This conference will now be recorded.
ॐ सहनाववतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ସାଇରାମ। ମତେ ସମସ୍ତେ ଶୁଣିପାରୁଛନ୍ତି ଭାଇ ଭଉଣୀ ମାନେ? ସାଇରାମ, ସାଇରାମ।
Yes, sir.
ହଁ, ଆଜି ଆମେ ଆମର ଯୋଉ CTET examination ଅଛି, ଆମର ଯୋଉ ଟିଚର CTET, ଆମର ଯୋଉ ଅଛି Central Teacher Eligibility Test CTET, ବା ଆମର ଯୋଉ ଷ୍ଟେଟ ଲେବୁଲରେ ଯୋଉ ଟିଚର ଏଲିଜିବିଲିଟି ଟେଷ୍ଟ, ଏସବୁ ଯୋଉ ଏକ୍ଜାମିନେସନ ଆମର କଣ୍ଡକ୍ଟ ହଉଛି, ତା ଭିତରେ ଆମର ଗୋଟେ ମ୍ୟାଥମେଟିକ୍ସ ଆଣ୍ଡ ପେଡାଗୋଗିର ଗୋଟେ ପାର୍ଟ ରହୁଛି। ତ ସେ ମ୍ୟାଥମେଟିକ୍ସର ଯୋଉ ପାର୍ଟଟା ଅଛି, ସେଇଟା ଆଜି ଆମେ ଷ୍ଟାର୍ଟ କରିବା, ଡିସ୍କସନ ଷ୍ଟାର୍ଟ କରିବା। ଆମେ ସିଲାବସ ଅନୁସାରେ CTET ବା ଟେଟ୍ ର ଯୋଉ ସିଲାବସ ଅଛି, ତା ଦେହରେ ଯୋଉ ଯୋଉ ଚାପ୍ଟର ସବୁ କୁହାଯାଇଛି, ମାନେ କୋଶ୍ଚିନ୍ ଯୋଉ ବେସିସରେ ଆସୁଛି, ସ୍ପେଶାଲି ପାର୍ଟ 1ରେ ପାଖାପାଖି 17ଟା ଚାପ୍ଟର ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ସାଇ ୱିଜଡମରେ ସେଟା ସେୟାର କରାଯାଇଛି। ଆପଣ ଦେଖିବେ number system, square root and cube root, HCF and LCM, fraction and decimal, ଏଇଭଳିଆ କରିକିରି ଅପ୍ ଟୁ ଷ୍ଟାଟିଷ୍ଟିକ୍ସ 17ଟା ଖଣ୍ଡେ ଚାପ୍ଟର ଆମେ ଡିସ୍କସ୍ କରିବା ପାଇଁ ଆଜିଠୁ ବାହାରିଛେ। ତ ସେଇ କ୍ରମରେ ଆଜି ପ୍ରଥମ ଚାପ୍ଟର ହଉଛି ଆମର ନମ୍ବର ସିଷ୍ଟମ। ଆଚ୍ଛା, ଆମେ କିଛି ଡିସ୍କସନ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି। ଏଇ ଯୋଉ ଡିସ୍କସନ ଆମର ହବ, ଏଥିରେ କିଛି ବହୁତ କିଛି ନୂଆ ଜିନିଷ ଏମିତି ନାହିଁ କି ମୁଁ ଆପଣଙ୍କୁ ପଢେଇବି। ଆପଣମାନେ ସମସ୍ତେ ଆପଣଙ୍କର 10th ପର୍ଯ୍ୟନ୍ତ ଯୋଉ ମ୍ୟାଥମେଟିକ୍ସ ପଢିକି ଆସିଛନ୍ତି, ସେଇ ବିଷୟରେ ହିଁ ଆମେ ଡିସ୍କସନ କରିବା। ଡିଫରେନ୍ସ ଏତିକି ରହିବ କି ଆମେ ବହୁତ ସାରା କନସେପ୍ଟ ଆମର 10th ଭିତରେ ଯାହା ଅଛି, କିଛି କିଛି କନସେପ୍ଟ ଆମେ ଭୁଲି ଯାଇଛେ ବା କିଛି କନସେପ୍ଟ ଆମର ବା କିଛି ଆମେ ମିସକନସେପ୍ଟ ତାକୁ ମାନେ ଗ୍ରହଣ କରିନେଇଛେ। ତ ଆମର ଚେଷ୍ଟା ରହିବ କି ଆମେ ସେସବୁ ଜିନିଷକୁ ରିଭାଇଜ କରିବା, ତା ଉପରେ ଆମର ଗୋଟେ ଥରୋ ଅଣ୍ଡରଷ୍ଟାଣ୍ଡିଂ ଆଣିବା ଆଉ ଚେଷ୍ଟା କରିବା ଯେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା। ଅଲ୍ଟିମେଟଲି ଆମର ଏକ୍ଜାମିନେସନରେ ଆମକୁ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ଆମର ମଲ୍ଟିପୁଲ ଚଏସ୍ ଯୋଉ କୋଶ୍ଚିନ୍ ଆସିବ, ତାକୁ ଆମକୁ ଜଲ୍ଦି ଜଲ୍ଦି ଟାଇମ ବାଉଣ୍ଡ ମ୍ୟାନରରେ ତାକୁ ଆମକୁ କରିବାର ଅଛି। ଏଇଟା ଆମର ଅଲ୍ଟିମେଟ ଅବଜେକ୍ଟିଭ। ତ ଆପଣମାନେ ଜମା ଏଥିରେ ପ୍ୟାନିକ କରିବେନି କି ଏଥିରେ ବହୁତ କିଛି ନୂଆ ଜିନିଷ ମାନେ ଶିଖିବାକୁ ମିଳିବ ବା ମତେ କିଛି ଆସିନି, ମ୍ୟାଥମେଟିକ୍ସ ମୋର ହୁଏନି, ସେମିତି କିଛି ନାହିଁ। ଆପଣମାନେ ସବୁ ଜାଣିଛନ୍ତି। ଜଷ୍ଟ ଆମେ ଡିସ୍କସନ କରିବା, ମାନେ ଯୋଉ ଜିନିଷଟା ଆପଣଙ୍କ ମନରେ ଅଛି, ସବକନସିୟସ ମାଇଣ୍ଡରେ ଅଛି, ତାକୁ ଆମେ ମନେ ପକେଇବା। Let us go back to our school days. ଆମେ ସ୍କୁଲରେ ଯାହା ଯାହା ପଢିଛେ, ତାକୁ ଧୀରେ ଧୀରେ ରିମାଇଣ୍ଡ ଟିକେ କରିବା, ରିଭିଜିଟ କରିବା। ତ ଆଜିର ଚାପ୍ଟର ଆମେ କୋଉଠୁ ଷ୍ଟାର୍ଟ କରିବା? ଆଜିଠୁ ନମ୍ବର ସିଷ୍ଟମରୁ। ସବୁଠୁ ବେସିକ ଆମର ତ ମ୍ୟାଥମେଟିକ୍ସ ଷ୍ଟାର୍ଟ ହଉଛି ନମ୍ବରରୁ ନା। ତ ଆଜି ଆମେ ଷ୍ଟାର୍ଟ କରିବା କୋଉଠୁ? ନମ୍ବର ସିଷ୍ଟମରୁ। ଆମର ଯୋଉ ଡିସ୍କସନ ରହିବ ସବୁଦିନ ଆକ୍ଚୁଆଲି 9ଟାରୁ 9:30 ଭିତରେ ରହିବ। ଛୋଟ ଛୋଟ କ୍ଲାସ ଆମେ ନେବା, ଅଧ ଅଧ ଘଣ୍ଟାରେ କ୍ଲାସ ନେବା। ଚେଷ୍ଟା କରିବା ଯେ ପ୍ରଥମେ ଆମେ ଯେକୌଣସି ଚାପ୍ଟରକୁ ପଢିବା ପୂର୍ବରୁ ଆଗ ତାର ଯେତିକି ବେସିକ, ତା ଯୋଉ ଥିଓରି ପାର୍ଟ ଅଛି, ତାକୁ ଆଗ କଭର କରିନେବା। ମୁଁ ଚେଷ୍ଟା କରିବି ଯେ ଆପଣଙ୍କର ସବୁ ଯାକ ଥିଓରି ଥରେ ରିଭାଇଜ ହେଇଯାଉ, ଯୋଉମାନେ ଆମର ଫର୍ମୁଲା ଅଛି ବା କନସେପ୍ଟ ଅଛି, ସେଟା ରିଭାଇଜ ହେଇଯାଉ। ଆପଣମାନେ ଥରେ ତାକୁ ରିଭାଇଜ କରିଦିଅନ୍ତୁ। ଡାଉଟ କ୍ଲିୟରିଂ ପାଇଁ ଆପଣମାନେ ଟିକେ ୱେଟ୍ କରିବେ। ମୁଁ ଚେଷ୍ଟା କରିବି ଯେ ଆପଣଙ୍କର ହାଫ୍ ଆନ୍ ଆୱାରରେ ମାକ୍ସିମମ୍ ଡାଉଟ କ୍ଲିୟର ହେଇଯିବ ପଢିଲା ବେଳକୁ। ଯଦି ବି ଆପଣଙ୍କର କିଛି ଡାଉଟ ରହିଯିବ, ଆମେ ଲାଷ୍ଟ ମାନେ କ୍ଲାସ ଲାଷ୍ଟ ଏଣ୍ଡରେ ହିଁ ଡିସ୍କସନ କରି ତାକୁ କ୍ଲିୟର କରିବା। ଠିକ ଅଛି? ମୁଁ ହୋପ କରୁଛି ଆପଣମାନେ ସ୍କ୍ରିନକୁ ଭଲ ଭାବେ ଦେଖିପାରୁଛନ୍ତି ଆଉ ଅଡିଓ କ୍ଲିୟର ହଉଛି। ମତେ ଟିକେ କନଫର୍ମ କରିବେ। ସାଇରାମ।
Yes, sir.
ହଁ, ଓକେ। ତ ନମ୍ବର ସିଷ୍ଟମରେ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଗ ଆମର ବେସିକରୁ ଷ୍ଟାର୍ଟ କରିବା। ଡିଜିଟ୍ ଆମର ନମ୍ବରଟା ତ କ'ଣ ହେଇଛି, ଡିଜିଟ୍ ମାନଙ୍କୁ ତ ହେଇକି ନେଇକି ତ ଏଇ ନମ୍ବରଟା ତ ତିଆରି ହେଇଛି, ହଁ କି ନାଇଁ? ଆମର ବେସିକାଲି କେତେଟା ଡିଜିଟ୍ ଅଛି ମତେ କହିଲେ? ଆମ ପାଖରେ 10ଟା ଡିଜିଟ୍ ଅଛି, ହଁ କି ନାଇଁ? 0, 1, 2, 3, 4, 5, 6, 7, 8, 9। ବହୁତ ବେସିକରୁ ଆମେ ଷ୍ଟାର୍ଟ କରିବା। ଜମା ଭାବିବେନି କି ଏଗୁଡାକ ଏଇଟା ତ ଆମେ ଜାଣିଛେ, ଏଥିରୁ କଣ ଜାଣିବା ଦରକାର। ନୋ, ଏଇ ସବୁ ଛୋଟ ଛୋଟ ଜିନିଷରେ ହିଁ ଆମର ଫଣ୍ଡାମେଣ୍ଟାଲ ବିଲ୍ଡ ହବ। ଧୀରେ ଧୀରେ ଆମେ ଆମର ଲେଭେଲକୁ ବଢେଇବା, ଠିକ ଅଛି? ତ ପ୍ରଥମ କନସେପ୍ଟ ଆମେ ଜାଣିଲେ ଡିଜିଟ୍। ଆମର ଟୋଟାଲ 10ଟା ଡିଜିଟ୍ ଅଛି, 1 ଟୁ 9, 9ଟା ଡିଜିଟ୍, ତା ସହିତ 0, 10ଟା ଡିଜିଟ୍। ଏ ସବୁ ଡିଜିଟ୍ ମାନଙ୍କୁ ନେଇକି ହିଁ ଆମର ସଂଖ୍ୟା ତିଆରି ହୁଏ ବା ତାକୁ କୁହନ୍ତି ନମ୍ବର। ଫର ଏକ୍ସାମ୍ପଲ, ମୁଁ ରାଣ୍ଡମଲି ନେଲି ଡିଜିଟ୍ 456। ତ ମୁଁ କଣ କଲି, ଗୋଟେ କ୍ରିଏଟ୍ କଲି 3 ଡିଜିଟ୍ ନମ୍ବର 456, ତାକୁ ମୁଁ କହୁଛି। ସିମିଲାରଲି ମନେକର ମୁଁ ନେଲି 2, it is a single digit number, it is a 3 digit number. Suppose ମୁଁ କହିବି ମତେ ଗୋଟେ 4 ଡିଜିଟ୍ ନମ୍ବର ଦରକାର, just I will pick 1 2 3 4, this is a 4 digit number, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 1 ଅଙ୍କ ବିଶିଷ୍ଟ ସଂଖ୍ୟା। ହୋପ ଏଥିରେ କିଛି ଆଉ ଡାଉଟ ନଥିବ। ପ୍ରଥମେ ନମ୍ବର ସିଷ୍ଟମର ବେସିକ ହେଲା ଡିଜିଟ୍। ଆମ ପାଖରେ 10ଟା ଡିଜିଟ୍ ଅଛି। 10ଟା ଡିଜିଟ୍ର ଆମେ ବିଭିନ୍ନ କମ୍ବିନେସନ କରିକି ତା ଦେହରେ ନମ୍ବର ତିଆରି କରିପାରିବା। ଆଚ୍ଛା, ମତେ କହିଲେ ନମ୍ବରଟା ଯୋଉ ଆମେ କହୁଛେ, କେତେ ପ୍ରକାର ନମ୍ବର ଅଛି? ଆମେ ଛୋଟବେଳୁ ପଢିକି ଆସିଛେ, ଷଷ୍ଠ ସପ୍ତମରୁ ପଢିକି ଆସିଛେ। ପ୍ରଥମେ ଆମେ କଣ ପଢିଲେ? ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା। ମୋର ଟିକେ ଟିକେ ଓଡିଆ ମନେ ନାହିଁ, ମୁଁ ଚେଷ୍ଟା କରିବି ପ୍ରାୟ ଇଂଲିଶରେ କହିବା ପାଇଁ, ଆପଣମାନେ ମତେ ରେକ୍ଟିଫାଇ ଟିକେ କରିଦେବେ। ଆଉ ପ୍ରଥମ ହେଲା ଆମର ନ୍ୟାଚୁରାଲ ନମ୍ବର ସିଷ୍ଟମ। ମୁଁ ନମ୍ବରଟାକୁ ସର୍ଟରେ NO ଲେଖିଦଉଛି, ନ୍ୟାଚୁରାଲ ନମ୍ବର ସିଷ୍ଟମ। ଆଚ୍ଛା, ଆକୁ କୁହନ୍ତି କଣ? କୋଉ ସେଟ୍ ଦ୍ୱାରା ଆମେ ଡିନୋଟ କରେ? ଏନ୍ ଦ୍ୱାରା ଡିନୋଟ କରେ। ନ୍ୟାଚୁରାଲ ନମ୍ବର କହିଲେ ପିଲେ କଣ ନା, ନ୍ୟାଚୁରାଲ ନମ୍ବର କହିଲେ ଯୋଉ ଯାକ ନମ୍ବର ସବୁ ଆମେ କାଉଣ୍ଟିଂରେ ୟୁଜ କରୁଛେ, 1 2 3 4 ଅପ୍ ଟୁ ଇନଫାନାଇଟ, ଏ ସବୁ ନମ୍ବର ଗୁଡାକୁ ଆମେ କହୁଛେ ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା କହୁଛେ। ନେକ୍ସଟ ନମ୍ବର କଣ ଆମେ ପଢିଥିଲେ ସ୍କୁଲରେ? ହୋଲ ନମ୍ବର, ବା ତାକୁ ଓଡିଆରେ ଅଖଣ୍ଡ ସଂଖ୍ୟା କହନ୍ତି। ହୋଲ ନମ୍ବର ମାନେ ଯୋଉ ସବୁ ଯାକ ନମ୍ବର, ଯେମିତି ନ୍ୟାଚୁରାଲ ନମ୍ବର ସବୁ ଯାକ ସେଟକୁ ଆମେ କୋଉଥିରେ ଡିନୋଟ କରେ? ଏନ୍ ରେ କରେ। ହୋଲ ନମ୍ବର ମାନଙ୍କୁ କୋଉଥିରେ ଡିନୋଟ କରେ? ଡବ୍ଲ୍ୟୁ ରେ। ଡବ୍ଲ୍ୟୁ ରେ କୋଉ, ଡବ୍ଲ୍ୟୁ ସେଟ ରେ କୋଉ କୋଉ ନମ୍ବର ଗୁଡା ସବୁ ରହିବେ? ଯାହା ନ୍ୟାଚୁରାଲ ନମ୍ବର ଥିଲା ପ୍ଲସ ଖାଲି ଜିରୋଟାକୁ ଆଡ କରିଦେବା, ତାମାନେ 0 1 2 3 ଡଟ୍ ଡଟ୍ ଡଟ୍, ଯେତେକ ଅସଂଖ୍ୟ ସଂଖ୍ୟା ସବୁ ଅଛନ୍ତି ସେମାନେ ସବୁ ହୋଲ ନମ୍ବରର ସେଟରେ ଆସିଯିବେ। ତାହେଲେ ମତେ କହିଲେ ଗୋଟେ ଛୋଟିଆ ଜିନିଷ ମୁଁ ଯଦି କହିବି, ସବୁ ଯାକ ନ୍ୟାଚୁରାଲ ନମ୍ବର ହୋଲ ନମ୍ବର, ଠିକ କି ନାହିଁ? Yes, because 1 2 3 4 all are whole number. But ସବୁ ଯାକ ହୋଲ ନମ୍ବର କଣ natural number? No, 0 is a whole number but it is not a natural number. ଏଟା ଆପଣଙ୍କୁ ବୁଝିବାର ଅଛି। ବେଳେ ବେଳେ ଷ୍ଟେଟମେଣ୍ଟ ଏମିତି ଆପଣଙ୍କୁ କନଫ୍ୟୁଜ କରିଦେଇପାରେ। ସବୁବେଳେ ମନେ ରଖିବେ, ନ୍ୟାଚୁରାଲ ନମ୍ବରଟା ହୋଲ ନମ୍ବରର ସବସେଟ, ହଁ କି ନାହିଁ? ତା ସବୁ ନ୍ୟାଚୁରାଲ ନମ୍ବରଟା ହୋଲ ନମ୍ବର ଭିତରେ ଅଛି, କିନ୍ତୁ ହୋଲ ନମ୍ବର ଏଇ ଜିରୋଟା କଣ ଗୋଟେ ହୋଲ ନମ୍ବର, କିନ୍ତୁ ଏଟା ନ୍ୟାଚୁରାଲ ନମ୍ବର ନୁହଁ। ଆଚ୍ଛା, ନେକ୍ସଟ ଆମେ କୋଉ ନମ୍ବର ପଢିଥିଲେ ସ୍କୁଲରେ? ଟିକେ ମନେ ପକେଇଲେ ସମସ୍ତେ। ଇଣ୍ଟିଜର୍ସ। କଣ ପଢିଥିଲେ? ଇଣ୍ଟିଜର୍ସ। ଇଣ୍ଟିଜର୍ସ ର ସେଟ୍ ଟାକୁ ଆମେ କୋଉଥିରେ ଡିନୋଟ କରେ? ସବୁ ଯାକ ଇଣ୍ଟିଜର ମାନଙ୍କୁ ଆମେ ସେଟ୍ ଅଫ I କହେ ବା ତାକୁ ସେଟ୍ ଅଫ ଜେଡ୍ କହେ। ଏଥିରେ କୋଉ କୋଉ, ଏଇ ସେଟ୍ରେ କୋଉ କୋଉ ନମ୍ବର ସବୁ ରହିବେ? ଆମେ ଯେତିକି ପଢିକି ଆସିଥିଲେ ହୋଲ ନମ୍ବର 0, 1, 2, 3 ଏତକ ତ ରହିବେ ରହିବେ, ବାକି ସବୁ ନେଗେଟିଭ ନମ୍ବର ଆମେ ପଢିଥିଲେ, ହଁ କି ନାହିଁ? -1, -2 ଏଭଳିଆ ସବୁ ପଢିଥିଲେ। ଏ ସବୁ ଯାକ ଆମର ହବ ଇଣ୍ଟିଜର। ଆକୁ ଆପଣ ଚାହିଁଲେ ଏମିତି ସେଟ୍ର ସିମ୍ବଲ ବି ଦେଇପାରିବେ, ଠିକ ଅଛି? ଓକେ, ଇଣ୍ଟିଜର ପରେ ଆଚ୍ଛା, ଏଇଠି ତାହେଲେ ଆମେ କଣ ଲେଖିପାରିବା? The natural set is a subset of whole set, whole set is a subset of integral set of integer ବା z। ତାର ତ ସବୁ ଯାକ ନ୍ୟାଚୁରାଲ ନମ୍ବରଟା ହୋଲ ନମ୍ବର, ସବୁ ଯାକ ହୋଲ ନମ୍ବର ହେବେ ଇଣ୍ଟିଜର, କିନ୍ତୁ ରିଭର୍ସଟା ହବନି। ଦେଖ, -2ଟା ଏଇଟା କଣ ଗୋଟେ ହବ ହୋଲ ନମ୍ବର? ନା, -2ଟା ଗୋଟେ ଇଣ୍ଟିଜର। -2ଟା କଣ ଗୋଟେ ନ୍ୟାଚୁରାଲ ନମ୍ବର ହବ? No, -2 is an integer only. ସବୁବେଳେ ମନେ ରଖିବେ, all natural numbers are whole number, all whole numbers are integral ବା integer number, okay? କିନ୍ତୁ ରିଭର୍ସଟା ଟ୍ରୁ ନୁହଁ, ସବୁବେଳେ ଏଟା ମାଇଣ୍ଡରେ ରଖୁଥିବେ। ଆଚ୍ଛା, ନେକ୍ସଟ ଆମେ ସେଟ୍ କଣ ପଢିଥିଲେ ସ୍କୁଲରେ? କୋଉ ନମ୍ବର ପଢିଥିଲେ ଆମେ? ପରିମେୟ ସଂଖ୍ୟା, ରାସନାଲ ନମ୍ବର, ଇଂଲିଶରେ ତାକୁ କୁହନ୍ତି ରାସନାଲ ନମ୍ବର। ୟାକୁ କୋଉ ସେଟରେ ଆମେ ଡିନୋଟ କରୁଥିଲେ? Set of Q. Q ସେଟରେ କୋଉ ନମ୍ବର ଗୁଡା ସବୁ ଆସନ୍ତି ମତେ କହିଲ ନା, ଯୋଉ ନମ୍ବର ଗୁଡାକ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। ତା ଅର୍ଥ କଣ ନା, ଏଇଟା ଗୋଟେ କଣ୍ଡିସନ ଆମର ଥିଲା ନା, କ୍ୟୁ ଟା କେବେ ବି ଆମର ଜିରୋ ହବନି। ମନେ ରଖିବ ସବୁବେଳେ, ପରିମେୟ ସଂଖ୍ୟା ବା ରାସନାଲ ନମ୍ବର କାହାକୁ କହନ୍ତି ନା, ଯଦି ଆମେ ଗୋଟେ ନମ୍ବରକୁ ପି ବାଇ କ୍ୟୁ ର ଫର୍ମାଟରେ ଲେଖିପାରିବା, ତାହେଲେ ତାକୁ କହନ୍ତି ରାସନାଲ ନମ୍ବର। ଠିକ ଅଛି। ଫର ଏକ୍ସାମ୍ପଲ ମୁଁ କହିବି 5, 5ଟାକୁ ମୁଁ ଲେଖିପାରିବି 5 ବାଇ 1, ହଁ କି ନାହିଁ? 0, 0କୁ ଲେଖିପାରିବି 0 ବାଇ 1, କାହିଁକି 0 ବାଇ 1 ତ 0। ଆଚ୍ଛା, -2, ତାକୁ ମୁଁ ଲେଖିପାରିବି କେମିତି ନା -2 ବାଇ 1 ଲେଖିପାରିବି କି ନାହିଁ? ତାର ଅର୍ଥ ଏଥର ଆମେ କଣ ଜାଣୁଛେ ଯେ ଯେତକ ଆମେ ଏପର୍ଯ୍ୟନ୍ତ ପଢିକି ଆସିଲେ, ନ୍ୟାଚୁରାଲ ନମ୍ବର ହଉ ବା ହୋଲ ନମ୍ବର ହଉ ବା ଆମର ଇଣ୍ଟିଜର୍ସ ହଉ, ସେ ସମସ୍ତେ କଣ? ସେ ସମସ୍ତେ ଆମର ରାସନାଲ ନମ୍ବର, ପରିମେୟ ସଂଖ୍ୟା। ତା ବାଦେ ଆଉ ଯୋଉମାନେ ସବୁ ଅଛନ୍ତି, ମନେକର ସପୋଜ ମୁଁ କହିଲି 1/2, 1/2ଟା ପି ବାଇ କ୍ୟୁ ଫର୍ମରେ ଅଛି କି ନାହିଁ ଦେଖ। ପି ବାଇ କ୍ୟୁ ଅଛି, କାରଣ କ୍ୟୁଟା ଜିରୋ ନୁହଁ। ଏଇ ଯୋଉ ଆମର ଯୋଉ ଅଛି ଡିନୋମିନେଟରରେ କଣ ଗୋଟେ ସଂଖ୍ୟା ଦରକାର, ଜିରୋ ଜିରୋ ହେଲେ ହବନି, ଜିରୋ ହେଲେ ଅନଡିଫାଇନ ହେଇଯିବ। ବର୍ତ୍ତମାନ ଏଇ ସଂଖ୍ୟା ଗୁଡାକ କଣ ବି, ଏଗୁଡା କହନ୍ତି ରାସନାଲ ନମ୍ବର। ଆଚ୍ଛା, ଏ ରାସନାଲ ନମ୍ବରର ସବୁବେଳେ ମନେ ରଖିବ ଦିଟା ପ୍ରପର୍ଟି ଅଛି। କଣ? ପ୍ରଥମ ପ୍ରପର୍ଟି ହେଲା ରାସନାଲ ନମ୍ବରର ଦ୍ୟାଟ ଏ ଯୋଉ ପି ବାଇ କ୍ୟୁ ଆକାରରେ ଯୋଉ ନମ୍ବର ଗୁଡାକ ଆମେ ଲେଖିବା, ସେଟା ସବୁବେଳେ ଆଇଦର ଟର୍ମିନେଟିଂ ହଉଥିବ। ଟର୍ମିନେଟିଂ କଲେ କଣ ମୁଁ ଏବେ ବୁଝେଇବି। ଆଉ ଗୋଟେ ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ ତାର ହେଲା କଣ ନା, ସେ ରେକରିଂ ହଉଥିବ। ରେକରିଂ କଲେ କଣ? ବାରମ୍ବାର ଅକର ହଉଥିବ, ମାନେ ବାରମ୍ବାର ରିପିଟ ହଉଥିବ। ଏକ୍ସାମ୍ପଲ ଦେଲେ ଆପଣ ମାନେ ବୁଝିପାରିବେ। ଟର୍ମିନେଟିଂ କହିଲେ କଣ? ମାନେ ଶେଷ ହବ। ଫର ଏକ୍ସାମ୍ପଲ ମୁଁ ଲେଖିଲି 1/2, 1/2 ଟାକୁ ଆମେ ସରଳ କଲେ କେତେ ପାଇବା? 0.5। ଦଶମିକ ପରେ 5 ପରେ ଆଉ କିଛି ତ ନମ୍ବର ଆସୁନି ନା, ତାର ତ କଣ ଏଟା ଟର୍ମିନେଟ ହେଇଯାଉଛି। ଫର ଏକ୍ସାମ୍ପଲ ମୁଁ କହିବି 1/3। ଆଚ୍ଛା, ମତେ କହିଲେ 1/3 ଟାକୁ ଯଦି ମୁଁ ଏମିତି ଦଶମିକ ଲେଖିଲି କେତେ ହବ? 0.3333। ଏଟା ତ ଟର୍ମିନେଟ ହବ ନା, ଏମିତି ଚାଲିଥିବ ନା, 3 3 ଚାଲିଥିବ। ତାକୁ କଣ ମୁଁ କହିବି ପରିମେୟ ସଂଖ୍ୟା? ଆକୁ ବି କହିବି ପରିମେୟ ସଂଖ୍ୟା। ଦେଖ, ପ୍ରଥମ ଫିଚରଟା ଟର୍ମିନେଟିଂଟା ସାଟିସ୍ଫାଏ ହଉନି, କିନ୍ତୁ ଦ୍ୱିତୀୟ ଫିଚରଟା ସାଟିସ୍ଫାଏ ହଉଛି କି ନାହିଁ? ହଉଛି। କଣ ବି ନା ତିନିଟା ବାରମ୍ବାର ରିକର କରୁଛି, ତିନିଟା ବାରମ୍ବାର ବାରମ୍ବାର ଆସୁଛି। ଆମେ ସ୍କୁଲ ବେଳେ ତାକୁ କେମିତି ପଢୁଥିଲେ? 3 ଉପରେ ବାର ଦେଇ ଦଉଥିଲେ। ଏଟାକୁ କହନ୍ତି ପରିମେୟ ସଂଖ୍ୟା ବା ରାସନାଲ ନମ୍ବର। ଏମିତି କିଛି ନମ୍ବର ପିଲା ଆମର ଅଛନ୍ତି ଯୋଉମାନେ କି ମାନେ ଟର୍ମିନେଟିଂ ହେବେନି। ଫର ଏକ୍ସାମ୍ପଲ ଏମାନେ ଏମିତି ଚାଲିଥିବେ 2 3 5, ମାନେ କିଛି ରିପିଟ ବି ହେବେନି, 4 5 3 ରାଣ୍ଡମ ଆସିବେ। ଏମାନେ କେବେ ନା ସରିବେ, ମାନେ ଏମିତି ଚାଲିଥିବେ, ଅସଂଖ୍ୟ ଚାଲିଥିବେ। ଏଇ ଯୋଉ ଭଳିଆ ସଂଖ୍ୟା ଗୁଡାକ, ଏଗୁଡାକ ଆମେ ପରିମେୟ ସଂଖ୍ୟା କହିବାନି। ନେକ୍ସଟ ଆମର ଆସିବ, ଏଗୁଡା ସବୁ ଆମେ କହନ୍ତି ତାକୁ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। ନେକ୍ସଟ ଆମର ଆସିବ ସେଇଟା। ତ ଏବେ ଯେ ଆମେ କଣ କଣ ପଢି ଆସିଲେ? Set of natural number, set of whole number, set of integers, ତାପରେ set of rational numbers. Rational ନମ୍ବରଟା ଏ ସବୁ ଯାକ କହିଲେ ବି ରାସନାଲ ନମ୍ବର। ତା ବାଦ ବି ବାକି ଆଉ ଯେତେକ ନମ୍ବର ଆମେ ପଢିଲେ ସବୁ ଯାକ ମାନେ ଆମର ଭଗ୍ନାଂଶ ଆକାରରେ ଲେଖିପାରିବା, ଯାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ସେମାନେ ବି ହେବେ ଆମର ରାସନାଲ ନମ୍ବର। କିନ୍ତୁ ଏଠି ଆମକୁ ଦିଟା କଥା ମନେ ରଖିବାକୁ ପଡିବ। ରାସନାଲ ନମ୍ବର ମାନେ ସେ ଟର୍ମିନେଟିଂ ହଉଥିବ, ସବୁବେଳେ ଛିଣ୍ଡି ଯାଉଥିବ ଦଶମିକ ପରେ। ମନେକର ମୁଁ କହିବି 2/5, 2/5ଟା କେତେ? 0.4। ଦେଖ ଟର୍ମିନେଟ ହେଇଗଲା। କିନ୍ତୁ ମୁଁ କହିବି 2/3, ଏଟା କେତେ ଯିବ? 0.6666 ଚାଲିଥିବ ସେମିତିଆ। କିନ୍ତୁ 6ଟା ବାରମ୍ବାର ରିପିଟ ହଉଛି, ଆଇଦର ରିପିଟ ହଉଥିବ ନହେଲେ ଟର୍ମିନେଟ ହଉଥିବ। ଏଇଟା କୁହାଯିବ ରାସନାଲ ନମ୍ବର। ବାକି ଯୋଉ ନମ୍ବର ଗୁଡାକ ପିଲା ମନେ ରଖିଥା ରିପିଟ ହବନି କି ଟର୍ମିନେଟ ହବନି, ସେଟାକୁ କୁହନ୍ତି ଆମେ irrational number, irrational number. ୟାକୁ କୋଉଥିରେ ଆମେ ଡିନୋଟ କରେ? ସେଟ୍ ଅଫ ଇରେସନାଲ ନମ୍ବରକୁ ଆମେ ଡିନୋଟ କରେ କ୍ୟୁ ଡ୍ୟାସ ରେ। କଣ କରେ? କ୍ୟୁ ଡ୍ୟାସ ରେ କରେ। ଏକ୍ସାମ୍ପଲ କଣ? ମନେକର ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେବି ଇରେସନାଲ ନମ୍ବରର, ଫର ଏକ୍ସାମ୍ପଲ √2, √3, ହଁ କି ନାହିଁ? କଣ ପାଇଁ √2 √3 ର ଭାଲ୍ୟୁ, √2 ର ଭାଲ୍ୟୁ କେତେ ହେଇଯିବ ବା √3 ର ଭାଲ୍ୟୁ କେତେ? ଆମେ ସିନା କହୁଛେ 1.412, କିନ୍ତୁ ଏଟା ଆମେ ଆମର ମନେ ରଖିବା ପାଇଁ କହୁଛେ। ଇଏ ତ ଏମିତି ଅସଂଖ୍ୟ ଚାଲିଛି, ଜଷ୍ଟ ଆମେ ଆପ୍ରୋକ୍ସିମେଟ ଭାଲ୍ୟୁଟା ନେଇଯାଉଛେ। କିନ୍ତୁ ୟା ପରେ ନା ତ ଇଏ କୋଉଠି ଅଟକିବ, ଟର୍ମିନେଟ ହବ, ନା ତ ୟାର କିଛି ରିପିଟେସନ ହବ, ଏମିତି ଚାଲିଥିବ। ତ ସବୁବେଳେ ମନେ ରଖ, ଇରେସନାଲ ନମ୍ବର କହିଲେ କଣ ନା ଯୋଉ ନମ୍ବରଟା ଆମେ P by Q ଆକାରରେ ଲେଖିପାରିବେନି। ଆକୁ କଣ ଆମେ P by Q ଆକାରରେ ଲେଖିପାରିବା କି? ଲେଖିପାରିବେନି। କଣ ପାଇଁ ନା ଏଟା ତ ଟର୍ମିନେଟ ବି କରୁନି ବା ରିକର ବି କରୁନି, ତାକୁ P by Q ରେ ଆମେ ଏଇ ଫର୍ମାଟରେ ଲେଖିପାରିବାନି। ଯଦି ନ ଲେଖିପାରିବା, ତାକୁ ଆମେ ଗୋଟେ ସ୍ପେଶାଲ ସେଟ୍ କହିବା, ତାକୁ କହିବା irrational set. So all the numbers that are not rational are called irrational number. ବୁଝିଲା ପିଲାମାନେ? ଆଚ୍ଛା, ନେକ୍ସଟ ଆମେ କଣ ପଢିବା? ବା ଆମେ ପଢିକି ଆସିଛେ ସ୍କୁଲରେ ରିଅଲ ନମ୍ବର, ବାସ୍ତବ ସଂଖ୍ୟା ପଢିକି ଆସିଛେ କି ନାଇଁ? ରିଅଲ ନମ୍ବର ମୁଁ ସର୍ଟରେ ନମ୍ବରଟାକୁ ଏନଓ ଲେଖିଦଉଛି। ରିଅଲ ନମ୍ବର ସେଟ୍ କଣ ଆମେ କହିବା? ଆର୍। ଏ ରିଅଲ ନମ୍ବରଟା କହିଲେ କଣ ନା ସବୁ ଯାକ ରେସନାଲ ନମ୍ବର ୟୁନିୟନ ସବୁ ଯାକ ଇରେସନାଲ ନମ୍ବର, ମାନେ ଯେତକ ପରିମେୟ ଆଉ ଯେତକ ଅପରିମେୟ ସବୁ ଯାକ ମିଶିଗଲେ ଆମର ହେଇଯିବ ରାସନାଲ ନମ୍ବର। ତ ଏଇଠି ଯଦି ଆମେ ଗୋଟେ ଭେନ୍ ଡାଇଗ୍ରାମ ପିଲାମାନେ ଡ୍ର କରିବା, ତାହେଲେ ମତେ କୁହ କଣ ହବ? ପ୍ରଥମେ ଆମେ ପଢିଲେ ନାଚୁରାଲ ସେଟ୍, ଠିକ ଅଛି। ସବୁ ଯାକ ନାଚୁରାଲ ନମ୍ବର କାହା ଭିତରେ ପଶିଯିବ? କାହା ଭିତରେ ପଶିଯିବ? ହୋଲ ସେଟ୍ ରେ, ଡବ୍ଲ୍ୟୁ ସେଟ୍ ରେ। ସବୁ ଯାକ ହୋଲ ସେଟ୍ କାହା ଭିତରେ ପଶିଯିବ? ସବୁ ଯାକ ହୋଲ ନମ୍ବର କାହା ଭିତରେ ପଶିଯିବେ? ପରିମେୟ ସଂଖ୍ୟା ଭିତରେ, ରାସନାଲ ସେଟ୍ ଭିତରେ। କିନ୍ତୁ ମନେ ରଖିଥା, ଇରେସନାଲ ସେଟ୍ ଟା ଗୋଟେ ଅଲଗା ସେଟ୍, ଏଇଟା ହେଲା କ୍ୟୁ ଡ୍ୟାସ୍। ମାନେ ସବୁ ଯାକ ପରିମେୟ ସଂଖ୍ୟା ଯୋଉ ଅଛନ୍ତି ନା, ସେମାନେ ଅପରିମେୟ ବା ସବୁ ଅପରିମେୟ, ପରିମେୟ ନୁହନ୍ତି। ସବୁବେଳେ ମନେ ରଖ, ଏମାନଙ୍କର ଇଣ୍ଟରସେକ୍ସନ ହଉଛି ଫାଏ ବା ନଲ୍। ମାନେ ପରିମେୟ ସଂଖ୍ୟାଟା କେବେ ଅପରିମେୟ ହେଇପାରିବନି କି ଅପରିମେୟଟା କେବେ ପରିମେୟ ହେଇପାରିବନି। ସବୁ ପରିମେୟ ମାନେ ପରିମେୟ, ଅପରିମେୟ ମାନେ ଅପରିମେୟ। ଶୁଣିବାକୁ ଟିକେ ଅଡ ଲାଗୁଛି, କିନ୍ତୁ ମନେ ରଖ। ମନେକର ତମକୁ କୁହାହବ ଏଇ ନାଚୁରାଲ ନମ୍ବରଟା କଣ ଗୋଟେ ଅପରିମେୟ ସଂଖ୍ୟା ହବ ନା? ଅପରିମେୟ ସଂଖ୍ୟାଟା ହଉଛି ସ୍ପେଶାଲ କାଟେଗୋରୀ ହେଲା। ଏ ସବୁ ଯାକ ମିଶିଗଲେ ଯୋଉ ସେଟଟା ହବ, ତାକୁ ଆମେ କହିବା କଣ ନା ବାସ୍ତବ ସଂଖ୍ୟା ବା set of real number. Real number ଭିତରେ ସମସ୍ତେ ଇନକ୍ଲୁଡ ହେବେ। ତାର ତ ମୁଁ ଯଦି କହିବି all the irrational numbers are real number, yes. All the rational number are real number, yes. All the natural number, sorry, ଏଇଠି ମୁଁ ଭୁଲି, ଦେଖ, ଡବ୍ଲୁ ପରେ ଆମକୁ ଜେଡ ସେଟଟାକୁ ମୁଁ ଛାଡି ଦେଇଛି, ଟିକେ ଦେଖ, ଧ୍ୟାନ ଦିଅ। ଡବ୍ଲୁ ପରେ ଆମର କଣ ପଢିଥିଲେ? ଜେଡ ବା I ପଢିଥିଲେ, ଏଇଟା ମୁଁ ଭୁଲି ଯାଇଛି। ହଁ, ଡ୍ର କରିଦବ। ତ ସବୁ ଯାକ ଇଣ୍ଟିଜର କହିଲେ ରିଅଲ ନମ୍ବର, ବୁଝିଲା ନା? ତ ଆମେ ଯଦି ତାକୁ ଆମେ ସେଟ୍ ଆକାରରେ ଲେଖିବା, କଣ ଲେଖିବା ଆମେ? N is a subset of W, W is a subset of Z, Z is a subset of Q, Q is a subset of R. Addition to that, Q dash B R ର ଗୋଟେ ସବସେଟ୍ ବା ସବୁ ଇରେସନାଲ ନମ୍ବର ଗୁଡାକ ରାସନାଲ ନମ୍ବର ହେବେ। କିନ୍ତୁ ସବୁ ରାସନାଲ ନମ୍ବର ଇରେସନାଲ ନମ୍ବର ନୁହନ୍ତି। କଣ ପାଇଁ? ମୁଁ କହିବି ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରଟା ରାସନାଲ ନମ୍ବର, ଏକଟା ରାସନାଲ ନମ୍ବର, ସରି, ରିଅଲ ନମ୍ବର, କିନ୍ତୁ ଏଟା କଣ ଗୋଟେ irrational number? No, irrational number is separate. Okay, ଏତିକ ମୁଁ ହୋପ କରୁଛି ସମସ୍ତଙ୍କୁ ବୁଝା ପଡିବ। କିଛି ଡାଉଟ ଅଛି ଏତିକି ଭିତରେ ମତେ କହିବେ ଟିକେ ଭାଇମାନେ ଆଉ ଭଉଣୀମାନେ ଯିଏ ଅଛନ୍ତି, କିଛି ଡାଉଟ ଅଛି? ସାଇରାମ। ଓକେ, ନେକ୍ସଟ ଆମେ କଣ ପଢିବା?
ସାଇରାମ ଭାଇ, ନାହିଁ।
ହଁ, ଡାଉଟ ନାହିଁ, ଠିକ ଅଛି।
ସାଇରାମ ଭାଇ। ନାହିଁ ଭାଇ, ଆଜ୍ଞା।
Thank you, thank you ଆଜ୍ଞା। ନେକ୍ସଟ ଆମେ କଣ ପଢିବା? ଆମେ ପଢିବା ଇଭିନ୍ ନମ୍ବର ପଢିବା। ଆଚ୍ଛା, ଇଭିନ୍ ନମ୍ବର କହିଲେ ଆମେ ଯୋଉ ପଢିକି ଆସେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କଣ ନା ଯୋଉ ନମ୍ବରଟା 2 ଦ୍ଵାରା ଡିଭିଜିବୁଲ, ଯୋଉ ନମ୍ବରଟା 2 ଦ୍ଵାରା ବିଭାଜ୍ୟ। କେମିତି ଆମେ ଜାଣିବା ଗୋଟେ ନମ୍ବର 2 ଦ୍ଵାରା ଡିଭିଜିବୁଲ ବୋଲି? ଯଦି ଗୋଟେ ନମ୍ବରର ୟୁନିଟ ଡିଜିଟ ସବୁଠୁ ରାଇଟରେ, ମାନେ ତାକୁ ଗୋଟେ ଏକକ ଘରେ ଯଦି କଣ ଥିବ ନା 0, 2, 4, 6, 8, ୟା ଭିତରୁ ଯେକୌଣସି ନମ୍ବର ଥିବ, ସେ ନମ୍ବରଟା ଆମର ଇଭିନ୍ ନମ୍ବର ହେଇଯିବ। ଯେମିତି ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି 5638, ଏଇଟା ଗୋଟେ କଣ? ଇଭିନ୍ ନମ୍ବର। କଣ ପାଇଁ ନା ଏହାର ଏକକ ଘରେ ୟୁନିଟ ଡିଜିଟରେ 8 ଅଛି। ଯଦି ଏଇଟା ୟୁନିଟ ଡିଜିଟରେ 8 ରହିଗଲା, ତାହେଲେ ଏଇଟା ନିହାତି 2 ଦ୍ୱାରା ମାନେ ବିଭାଜ୍ୟ ହବ, ଡିଭିଜିବୁଲ ହବ। ତ ଆମେ ସବୁବେଳେ ମନେ ରଖିବା, ଯଦି ଏକକ ଘରେ ଆଇଦର 0 ନହେଲେ 2 ନହେଲେ 4 ନହେଲେ 6, ଯଦି 8, ୟା ଭିତରୁ ଯେକୌଣସି ସଂଖ୍ୟା ଥିବ, ସେ 2 ଦ୍ୱାରା ଡିଭିଜିବୁଲ ହବ ଆଉ ତାକୁ ଆମେ ଗୋଟେ ଇଭିନ୍ ନମ୍ବର କହିବା ବା ତାକୁ ଯୁଗ୍ମ ସଂଖ୍ୟା କହିବା। ସିମିଲାରଲି ଅଡ୍ ନମ୍ବର କାହାକୁ କହିବା ନା ଯୋଉ ନମ୍ବର ଗୁଡାକ 2 ଦ୍ୱାରା ଡିଭିଜିବୁଲ ନୁହଁ। ଅଡ୍ ନମ୍ବର କହିଲେ କଣ? ଯୋଉଗୁଡାକ 2 ଦ୍ୱାରା ଡିଭିଜିବୁଲ ନୁହଁ। କୋଉଟା 2 ଦ୍ୱାରା ଡିଭିଜିବୁଲ ନୁହଁ ନା ଯାହାର ଏକକ ଘରେ, ମନେ ରଖିଥାଅ, 1, 3, 5, 7, 9, ଏଇଭଳିଆ ରହିବ, ସେ କ'ଣ କେବେ 2 ଦ୍ୱାରା ବିଭାଜ୍ୟ ହବ? ଫର ଏକ୍ଜାମ୍ପଲ ମୁଁ କହିବି 21। ଫର ଏକ୍ଜାମ୍ପଲ ମୁଁ କହିବି 21। ଦେଖ, ଏକ ଘରେ 1 ଅଛି, ଏଟା 2 ଦ୍ୱାରା କେବେ ବି ଡିଭିଜିବଲ ହବନି। ମୁଁ କହିବି ମନେକର 299, ଏଟା କ'ଣ ଏକ ଘରେ କେତେ ଅଛି? 9 ଅଛି। ଏ 2 ଦ୍ୱାରା କେବେ ବି ଡିଭିଜିବଲ ହବନି। କିନ୍ତୁ ମୁଁ ମନେକର କହିବି 356, ଏକ ଘରେ 6 ଅଛି, ଡେଫିନେଟଲି ଏ 2 ଦ୍ୱାରା ଡିଭିଜିବଲ ହବ। ଆଉ ହରିକି ଦେଖନ୍ତୁ, 2 କେ 2, 3 2 ଗଲେ 1, 15, 2 ସତା 14, 2 ଅଷ୍ଟା 16 ହେଇଗଲା, ଡିଭିଜିବଲ ହେଇଗଲା। ସବୁବେଳେ ମନେ ରଖ, ଯଦି ୟୁନିଟ୍ ପ୍ଲେସରେ 0 2 4 6 8 ଥିବ, ତାହେଲେ ତାକୁ କହିବା ଇଭିନ୍ ନମ୍ବର। ଯଦି ୟୁନିଟ୍ ପ୍ଲେସରେ ଏଗୁଡ଼ା ନଥିବ, ତାହେଲେ ଆଉ କିଏ ଥିବ? 1 3 5 7 9 ଭିତରୁ ଯେକୌଣସି ଗୋଟେ ନମ୍ବର ଥିବ, ତାକୁ କହିବା ଆମେ ଅଡ୍ ନମ୍ବର। ଓକେ, ଇଭିନ୍ ଗଲା, ଅଡ୍ ଗଲା। ତାହେଲେ ଦେଖିବା, ଆମେ ଡିସ୍କସନ ଟିକେ କରିଦେବା ସବୁଠୁ। ତାହେଲେ ମତେ କୁହ, ସ୍ମଲେଷ୍ଟ ଅଡ୍ ନମ୍ବର କିଏ ହବ? ଏକଟା ହେଲା ସବୁଠୁ smallest odd number, smallest odd number. Smallest even number କିଏ ହବ? ସ୍ମଲେଷ୍ଟ ଇଭିନ୍ ନମ୍ବର ହେଲା 2। ସବୁଠୁ ଛୋଟ ଯୁଗ୍ମ ସଂଖ୍ୟା ହେଲା 2। ଓକେ, ନେକ୍ସଟ ଆମେ କଣ ପଢିଛେ? ସ୍କୁଲ, ସବୁ ସ୍କୁଲ ପାଠ ମୁଁ ଡିସ୍କସ କରୁଛି ହେଲା। ନେକ୍ସଟ ଆମେ ପଢିଥିଲେ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। ପ୍ରାଇମ ନମ୍ବର କହିଲେ କଣ ନା, ଯୋଉ ସଂଖ୍ୟା କେବଳ 1 ଦ୍ୱାରା ବିଭାଜ୍ୟ ବା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ କୁହାଯିବ ଆମର ପ୍ରାଇମ ନମ୍ବର। ମାନେ ତାର ଆଉ କିଏ ଫ୍ୟାକ୍ଟର ନଥିବ। ଫର ଏକ୍ଜାମ୍ପଲ ମୁଁ କହିବି 5। 5ଟା କାହା କାହା ଦ୍ୱାରା ଡିଭିଜିବୁଲ? 5 କେବଳ 1 ଦ୍ୱାରା ଡିଭିଜିବୁଲ ଆଉ 5 ନିଜେ ଦ୍ୱାରା ଡିଭିଜିବୁଲ। ତ ଯୋଉ ନମ୍ବରଟା divisible by 1 or divisible by itself, 1 ଦ୍ୱାରା ବିଭାଜ୍ୟ ହବ ବା ତା ନିଜ ଦ୍ୱାରା ସେ ନିଜକୁ ନିଜେ ବିଭାଜ୍ୟ କରିବ ବା ତାର ଫ୍ୟାକ୍ଟର କେବଳ 1 ବା ସେଇ ସଂଖ୍ୟା ଥିବ, ତାକୁ କୁହନ୍ତି ପ୍ରାଇମ ନମ୍ବର। ଏକ୍ଜାମ୍ପଲ ମତେ କୁହ, କେତେ ସାରା ସବୁ ଏକ୍ଜାମ୍ପଲ ଅଛି ଆମର। କୁହ, 2। ଦୁଇଟା କଣ କେବଳ 1 ଦ୍ୱାରା ବିଭାଜ୍ୟ ଆଉ ନିଜ ନିଜ 2 ଦ୍ୱାରା ବିଭାଜ୍ୟ। ସେମିତି 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ। 9 ହବ? 9 ହବନି। କଣ ପାଇଁ ନା 9ଟା 1 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ମୁଁ କଣ କହିଥିଲି? କେବଳ 1 ଦ୍ୱାରା ବିଭାଜ୍ୟ ହଉଥିବ ଆଉ ସେଇ ସଂଖ୍ୟାଟା ନିଜ ଦ୍ୱାରା ବିଭାଜ୍ୟ ହଉଥିବ, ମାନେ କେବଳ ତାର ଦିଟା ଫ୍ୟାକ୍ଟର ଥିବେ। ଯଦି ମୋର ଦାନ ଟୁ ଫ୍ୟାକ୍ଟର ହେଇଗଲା, ତାକୁ ଆମେ କଣ କହେ? କମ୍ପୋଜାଇଟ ନମ୍ବର, ଯୌଗିକ ସଂଖ୍ୟା। ଆକୁ କୁହନ୍ତି କମ୍ପୋଜାଇଟ ନମ୍ବର। ଓକେ, ତାହେଲେ ଆମକୁ ସବୁବେଳେ ମନେ ରଖ, ପ୍ରାଇମ ନମ୍ବର 1ରୁ 100 ଭିତରେ ସବୁ ଯାକ ପ୍ରାଇମ ନମ୍ବର ସମସ୍ତଙ୍କ ମୁହଁରେ ଥିବା ଦରକାର, କାରଣ ଏଇଟା ପ୍ରୋବ୍ଲେମରେ ବହୁତ ହେଲ୍ପ କରେ। ଆମେ ନହେଲେ ସେଠି ବସିକି ପରୀକ୍ଷା ହଲରେ ଖୋଜୁଥିବା। ସବୁବେଳେ ମନେ ରଖିଦିଅ ଗୁଡାକ, ଛୋଟ ଛୋଟ ଜିନିଷ ଗୁଡା ମନେ ରଖିବ। 11 ଯେମିତି, 13, 17, ଆରେ ପାଟିକୁ ଆମର ଆସିଯିବ ସାଙ୍ଗେ। ଆମେ ସ୍କୁଲ ବେଳେ ପଢିଛେ ନା, ଆମେ ଜାଣିଛେ 19ଟା କଣ ଆଉ କାହା ଦ୍ୱାରା ଡିଭିଜିବଲ ହେଇପାରିବ? କେବଳ 1 ଦ୍ୱାରା ଡିଭିଜିବଲ ହବ, ନହେଲେ ସେ ନିଜେ 19 ଦ୍ୱାରା ଡିଭିଜିବଲ ହବ। ଏଟା ସବୁ ମନେ ରଖିଦବ। 23, 24 ହବନି, 25 ହବନି, 26 ହବନି, 27 ହବନି, 28 ହବନି, ପୁଣି ଯାଇକି 29 ହବ, ହଁ କି ନାହିଁ? ଆଚ୍ଛା, ପ୍ରାଇମ ନମ୍ବର ପଢିଲେ, କମ୍ପୋଜିଟ ନମ୍ବର ବି ବର୍ତ୍ତମାନ ମୁଁ ବୁଝେଇଦେଲି। କମ୍ପୋଜିଟ ନମ୍ବର କହିଲେ କଣ ନା, ଯୋଉ ସଂଖ୍ୟା ଗୁଡ଼ିକ ର ଦିଟା ଫ୍ୟାକ୍ଟର ତାଠୁ ଅଧିକ ଥିବ, ତାର ତ ସେମାନେ 1 ଦ୍ୱାରା ତ ଡିଭିଜିବଲ ହେବେ ହେବେ, ନିଜ ଦ୍ୱାରା ଡିଭିଜିବଲ ହେବେ, ପ୍ଲସ ଆଉ ବି କାହା ଦ୍ୱାରା ଡିଭିଜିବଲ ହେବେ। ଫର ଏକ୍ଜାମ୍ପଲ ମୁଁ କହିବି 32, 32। 32 ର ସବୁ ଫ୍ୟାକ୍ଟର କିଏ କିଏ ହେବେ ମତେ କୁହ? 32 କାହା କାହା ଦ୍ୱାରା ଡିଭିଜିବଲ? 1 ଦ୍ୱାରା ଡିଭିଜିବଲ, 2 ଦ୍ୱାରା ଡିଭିଜିବଲ, 4 ଦ୍ୱାରା ଡିଭିଜିବଲ, 8 ଦ୍ୱାରା ଡିଭିଜିବଲ, 16 ଦ୍ୱାରା। ହ୍ୟାଲୋ, ହଁ, ତ ସରି, ଟିକେ ଡିଷ୍ଟର୍ବ ହେଇଗଲା। ଓକେ, ତ ତାହେଲେ ମତେ କୁହ, କମ୍ପୋଜିଟ ନମ୍ବର କହିଲେ କଣ ନା, ଯାହାର ମୋର ଦାନ ଟୁ ଫ୍ୟାକ୍ଟର ଥିବ, ତାର ତ ସେଇ ନମ୍ବରଟା ଆଇଦର 1 ବା ସେଇ ସଂଖ୍ୟା ବା ତା ଛଡା ଆଉ କିଏ ତାଙ୍କର ଫ୍ୟାକ୍ଟର ଥିବ, ତାକୁ କୁହନ୍ତି କମ୍ପୋଜିଟ ନମ୍ବର। Okay, simple. ଆଚ୍ଛା, ଏଇଠି କଥା ଉଠୁଛି, ତାହେଲେ ଏକଟାକୁ ଆମେ କଣ କହିବା ପିଲେ? ଏକଟା ପ୍ରାଇମ ନମ୍ବର ନା କମ୍ପୋଜିଟ ନମ୍ବର? ମନେ ରଖ ସବୁବେଳେ, ଏକଟା ନା ତ ପ୍ରାଇମ ନମ୍ବର ନା ତ ଏଟା କମ୍ପୋଜିଟ ନମ୍ବର ହେଲା। It is a special number. ଏଇ କଥାଟାକୁ କେବେ ବି ଭୁଲିବନି। କଣ ପାଇଁ ନା ବେଳେ ବେଳେ ପରୀକ୍ଷାରେ ଏଇ କନସେପ୍ଟଟାରେ ହିଁ ଆମେ ଭୁଲ କରିଦିଏ ହେଲା। ଯେତେବେଳେ ଆମକୁ କାଉଣ୍ଟ କରିବାକୁ କହିଥାଏ କି 100 ଟୁ 100 ଭିତରେ କେତେଟା ପ୍ରାଇମ ନମ୍ବର ଅଛି ବା ଯେକୌଣସି ପ୍ରୋବ୍ଲେମରେ ଏଇ ଷ୍ଟେଟମେଣ୍ଟଟାକୁ ଥିବ, ତାକୁ ଆମେ କନଫ୍ୟୁଜ ହେଇଯିବା ହେଲା। ମନେ ରଖିବ, ଏକଟା ନା ତ ପ୍ରାଇମ ନା ତ composite, it is a special number. ତ ଯଦି ମୁଁ କହିବି ତାହେଲେ ସ୍ମଲେଷ୍ଟ ପ୍ରାଇମ ନମ୍ବର କିଏ? ସ୍ମଲେଷ୍ଟ ପ୍ରାଇମ ନମ୍ବର ହଉଛି 2।
ଠିକ ଅଛି, ମନେ ରଖିବ ଏଟାକୁ। ସ୍ମଲେଷ୍ଟ ଇଭିନ୍ ପ୍ରାଇମ ନମ୍ବର କିଏ? ଦେଖ, ଦୁଇଟା ହଉଛି ସବୁଠୁ ସ୍ମଲେଷ୍ଟ ପ୍ରାଇମ ନମ୍ବର ଆଉ ଦୁଇଟା ହଉଛି ସ୍ମଲେଷ୍ଟ ଇଭିନ୍ ନମ୍ବର ବି। ତ ଦୁଇଟାକୁ କହନ୍ତି ସ୍ମଲେଷ୍ଟ ଇଭିନ୍ ପ୍ରାଇମ ନମ୍ବର। ମନେ ରହିଲା? ତାହେଲେ ମତେ କୁହ, ସ୍ମଲେଷ୍ଟ ଅଡ୍ ପ୍ରାଇମ ନମ୍ବର କିଏ ହବ? 3 ହବ। କଣ ପାଇଁ ନା 3ଟା ହଉଛି ସ୍ମଲେଷ୍ଟ ପ୍ରାଇମ ନମ୍ବର ଆଉ ଅଡ୍। ସବୁଠୁ ଛୋଟ ଅଡ୍ ସଂଖ୍ୟା କିଏ? ଆମେ ଜାଣିଛେ ସବୁଠୁ ଛୋଟ ଅଡ୍ ସଂଖ୍ୟା 1, କିନ୍ତୁ ଏବେ ମୁଁ କହି କଣ ଆସିଲି, 1ଟା ପ୍ରାଇମ ନମ୍ବର ନୁହଁ। ତ ନେକ୍ସଟ ତାହେଲେ କିଏ ହବ? 3 ହବ। ଏଇ କନସେପ୍ଟଟାକୁ ବେଳେ ବେଳେ ଆମକୁ ମନେ ରଖିବାକୁ ପଡିବ। ବେଳେ ବେଳେ ପ୍ରୋବ୍ଲେମରେ ଏଇଟା ନିହାତି ୟୁଜ ହବ। ଆମେ ବେଳେ ବେଳେ ଭାବିବା କଣ, 1କୁ ଗଣିଦିଏ, 1କୁ ଗଣିଦେଲା ମାନେ ଆମର ପ୍ରୋବ୍ଲେମ ଭୁଲ ହେଇଯିବ। ଏଇ କଥାଟା ନିହାତି ଷ୍ଟାର ମାର୍କ କରିକି ସମସ୍ତେ ମନେ ରଖିବ। 1ଟା ଅଡ୍ ନମ୍ବର ଡେଫିନେଟଲି, କିନ୍ତୁ 1ଟା ପ୍ରାଇମ ନମ୍ବର ନୁହଁ। ତ ସବୁଠୁ ଛୋଟ ପ୍ରାଇମ ନମ୍ବର ଯିଏକି ଅଡ୍, ସେ ହେଲା 3। ସବୁଠୁ ଛୋଟ ଇଭିନ୍ ନମ୍ବର ଯିଏକି ହେଲା ପ୍ରାଇମ, ସେଟା ହେଲା 2। ଆଚ୍ଛା, ସେମିତି ମୁଁ ତମକୁ ପଚାରିବି, ସବୁଠୁ ଛୋଟ ମାନେ କଣ କହିଲ କମ୍ପୋଜାଇଟ ନମ୍ବର, ସବୁଠୁ ଛୋଟ କମ୍ପୋଜାଇଟ ନମ୍ବର ଯିଏକି ଇଭିନ୍ ହେଇଥିବ, ସେ କିଏ ହବ? କମ୍ପୋଜାଇଟ ନମ୍ବର କହିଲେ କଣ? ମୁଁ ଏବେ କହିକି ଆସିଲି, ମାନେ ପ୍ରାଇମ ନୁହନ୍ତି। ତ ସେଟା କିଏ ହବ? 4। କଣ ପାଇଁ ଦେଖ ନା 4ଟା ହଉଛି ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ ନମ୍ବର। କଣ ପାଇଁ? 2 ତ ହେଲା ପ୍ରାଇମ ନମ୍ବର, 3 ତ ହେଲା ପ୍ରାଇମ ନମ୍ବର, ତା ନେକ୍ସଟ କମ୍ପୋଜିଟ ନମ୍ବର କିଏ? 4। ଠିକ ଅଛି। ତ 4ଟା ସ୍ମଲେଷ୍ଟ ପ୍ରାଇମ ନମ୍ବର ଯିଏକି ଇଭିନ୍, କାରଣ 4ଟା ବି ଇଭିନ୍, ହଁ କି ନାହିଁ? ଆଚ୍ଛା, ସିମିଲାରଲି ମୁଁ କହିବି ସ୍ମଲେଷ୍ଟ କମ୍ପୋଜିଟ ନମ୍ବର ଯୋଉଟା କି ଅଡ୍, କିଏ ସେଟା ହେଇଥିବ? ସେଟା ହଉଛି କିଏ ହବ ମତେ କୁହ। ଦେଖ, 2, 3, 4, 5, 6। 6 ହବ ସବୁଠୁ କଣ? ନାଇଁ, 6ଟା ତ ବି ଇଭିନ୍ ହେଇଯିବ। କିଏ ହବ ଦେଖ, 7 ହବନି, 8 ହବନି, 9। ବୁଝିପାରୁଛ ତ? ଠିକ ଅଛି। ତାହେଲେ 9ଟା କଣ ହବ ପିଲାମାନେ ଦେଖ, ସବୁଠୁ ସ୍ମଲେଷ୍ଟ ଯୋଉ କି ଗୋଟେ କମ୍ପୋଜିଟ ନମ୍ବର ହେଇଥିବ ପ୍ଲସ୍ ଯିଏକି ଅଡ୍ ହେଇଥିବ। ଏଇ ଫ୍ୟାକ୍ଟର ଗୁଡାକ, ଛୋଟ ଛୋଟ ଜିନିଷ ଗୁଡାକ ପରୀକ୍ଷାରେ ବହୁତ ହଇରାଣ କରିବ, କିନ୍ତୁ ବୁଝିବାର ଅଛି। ମୁଁ କଣ କଣ କହିଲି ଆଉ ଥରେ ରିପିଟ କରିଦଉଛି। ସବୁଠୁ ସ୍ମଲେଷ୍ଟ ପ୍ରାଇମ ନମ୍ବର ଯିଏକି ଇଭିନ୍ ହେଇଥିବ ସେ ହେଲା 2। ସବୁଠୁ ସ୍ମଲେଷ୍ଟ ପ୍ରାଇମ ନମ୍ବର ଯିଏକି ଅଡ୍ ହେଇଥିବ ସେ ହେଲା 3। ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ ନମ୍ବର ଯିଏକି ଇଭିନ୍ ହେଇଥିବ ସେ ହେଲା 4। ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ ନମ୍ବର ଯିଏକି ଅଡ୍ ହେଇଥିବ ସେ ହେଲା 9। ହଁ ବି 9ଟା ଗୋଟେ କମ୍ପୋଜିଟ ନମ୍ବର, କାରଣ ତାର ଫ୍ୟାକ୍ଟର ହେଲା 1, 3 ଆଉ 9, ହଁ କି ନାହିଁ? ଆଉ ସବୁଠୁ ସ୍ମଲେଷ୍ଟ, ସେଟା ସବୁଠୁ ସ୍ମଲେଷ୍ଟ ଯୋଉଟା କି ଅଡ୍ ହେଇଥିବ, କଣ ପାଇଁ? 8ଟା କମ୍ପୋଜିଟ କିନ୍ତୁ 8ଟା ଇଭିନ୍। ଅଲରେଡି ଆମେ ଇଭିନ୍ ପାଇଁ ବାହାର କରିଦେଇଛେ 4। ଏଟା ବି କମ୍ପୋଜିଟ କିନ୍ତୁ ଏଟା ହଉଛି ଇଭିନ୍। ଅଡ୍ କିଏ? 9। ହୋପ ତମେ ବୁଝିଗଲ ମୁଁ କଣ କହିବାକୁ ଚେଷ୍ଟା କରୁଛି। ଓକେ, ତାହେଲେ ଆମେ କଣ କଣ ସବୁ ପଢିଦେଲେ? ପ୍ରଥମେ ଆମେ ଡିଜିଟ ପଢିଲେ, ତାପରେ ନମ୍ବର ପଢିଲେ, different types of number, type of number ପଢିଲେ, ନ୍ୟାଚୁରାଲ ନମ୍ବର ପଢିଲେ, ହୋଲ ନମ୍ବର ପଢିଲେ, ଇଣ୍ଟିଜର ପଢିଲେ, ରେସନାଲ ନମ୍ବର ପଢିଲେ, ଇରେସନାଲ ନମ୍ବର ପଢିଲେ, ରିଅଲ ନମ୍ବର ପଢିଲେ। ତାପରେ ଆଜି ଆମେ ଶିଖିଲେ ଇଭିନ୍ ନମ୍ବର କାହାକୁ କହନ୍ତି ନା ଯାହାର ଏକକ ଘରେ ୟୁନିଟ ଡିଜିଟରେ 0, 2, 4, 6, 8 ଥିବ, ତାକୁ ଆମେ ଇଭିନ୍ ନମ୍ବର କହିବା। ଅଡ୍ ନମ୍ବର ଆଜି ଜାଣିଲେ ଆମେ କଣ ନା ଯାହାର ୟୁନିଟ ଡିଜିଟରେ 1, 3, 5, 7, 9 ଥିବ, ତାକୁ ଆମେ ଅଡ୍ ନମ୍ବର କହିବା। ପ୍ରାଇମ ନମ୍ବର କହିଲି। ପ୍ରାଇମ ନମ୍ବର କହିଲେ କଣ? ମୌଳିକ ସଂଖ୍ୟା, ଯୋଉ ସଂଖ୍ୟାଟା କେବଳ 1 ଦ୍ୱାରା ବିଭାଜ୍ୟ ଏବଂ ତା ନିଜ ଦ୍ୱାରା ବିଭାଜ୍ୟ, ତାର କେବଳ ଦୁଇଟା ଫ୍ୟାକ୍ଟର ଥିବ, ତାକୁ କୁହନ୍ତି ପ୍ରାଇମ ନମ୍ବର। କମ୍ପୋଜାଇଟ ନମ୍ବର କହିଲେ କଣ ନା ଯୋଉ ସଂଖ୍ୟାଟାର ଦୁଇରୁ ଅଧିକ ଫ୍ୟାକ୍ଟର ଅଛି, ତାର ତ ସିଏ ନିଜ ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ, ପ୍ଲସ ଆଉ କାହା ଦ୍ୱାରା ବି ବିଭାଜ୍ୟ ହେଇପାରିବ, ଯେତେ ଯେତେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉ, କିନ୍ତୁ ମୋର ଦାନ ଦିଟା ତାର ଫ୍ୟାକ୍ଟର ଥିବ, ତାକୁ କୁହନ୍ତି ଆମେ କମ୍ପୋଜିଟ ନମ୍ବର। ଆମେ ବିଭିନ୍ନ କଥା ଦେଖିକି ଆସିଲେ। 1ଟା ଗୋଟେ ସ୍ପେଶାଲ ନମ୍ବର, ସେ ତ ନା ପ୍ରାଇମ ନା ତ କମ୍ପୋଜିଟ। ଦୁଇଟାକୁ କୁହନ୍ତି ସ୍ମଲେଷ୍ଟ ପ୍ରାଇମ ନମ୍ବର ଯୋଉଟା କି ଇଭିନ୍। ଡିଫରେଣ୍ଟ କଥା ଏବେ ଆମେ ସବୁ ଡିସ୍କସ କଲେ। ଆଚ୍ଛା, ଆଉ ଗୋଟେ ଛୋଟ ଜିନିଷ ପଢିଦବା ଆଜି, କୋ ପ୍ରାଇମ ନମ୍ବର। କଣ ପଢିବା ଆମେ? କୋ ପ୍ରାଇମ। କୋ ପ୍ରାଇମ, କୋ କହିଲେ କଣ? ମାନେ ଦୁଇଟା ମିଶିକିରି। କୋ କହିଲେ ଦିଟା। ତା ଅର୍ଥ କଣ ନା ଦିଟା ପ୍ରାଇମ ନମ୍ବର। ସପୋଜ ମୁଁ ଦିଟା ପ୍ରାଇମ ନମ୍ବର ନେବି, 5 ଆଉ 7। ଏଟାକୁ ଆମେ କୋ ପ୍ରାଇମ ନମ୍ବର କେତେବେଳେ କହିବା ନା ଯଦି ଆଙ୍କର କମନ ଫ୍ୟାକ୍ଟର ବା ତାଙ୍କର ହାଇଏଷ୍ଟ କମନ ଫ୍ୟାକ୍ଟରଟା HCF ଟା ଯଦି 1 ହବ, ତାହେଲେ ତାକୁ ଆମେ କହିବା କୋ ପ୍ରାଇମ ନମ୍ବର। ତା ଅର୍ଥ କଣ ନା 5 ଆଉ 7ର ଭିତରେ ତାଙ୍କୁ ବିଭାଜ୍ୟ କରୁଥିବା ସଂଖ୍ୟା ମାନଙ୍କ ଭିତରେ ସବୁଠୁ ହାଇଏଷ୍ଟ କିଏ? ସବୁଠୁ ହାଇଏଷ୍ଟ 1। କଣ ପାଇଁ ନା 5ଟା କାହା କାହା ଦ୍ୱାରା ବିଭାଜ୍ୟ? 1 ଆଉ 5 ଦ୍ୱାରା ବିଭାଜ୍ୟ। 7ଟା କାହା ଦ୍ୱାରା ବିଭାଜ୍ୟ? 1 ଆଉ 7 ଦ୍ୱାରା ବିଭାଜ୍ୟ।
ତାହେଲେ ମତେ କୁହ, ୟାଙ୍କ ଭିତରେ 5 7 ଭିତରେ କମନ କିଏ, ଯିଏକି ଦିଟାଙ୍କୁ ଡିଭିଜିବଲ ହଉଛି ବା ଦିଟାଙ୍କୁ ମାନେ କଣ ତାକୁ ବିଭାଜ୍ୟ? 1। ତା ଅର୍ଥ ଏ ଦିଟାକୁ କୁହନ୍ତି ଆମେ କୋ ପ୍ରାଇମ ନମ୍ବର। ସବୁବେଳେ ମନେ ରଖିଥାଅ, କୋ ପ୍ରାଇମ କହିଲେ ନା ଯଦି ଦିଟା ନମ୍ବରର HCF ବା ଗସାଗୁ, ହାଇଏଷ୍ଟ କମନ ଫ୍ୟାକ୍ଟର ଯଦି 1 ହେଇଗଲା, ତାକୁ କହିବା ଆମେ କୋ ପ୍ରାଇମ। ଫର ଏକ୍ଜାମ୍ପଲ, ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ ମନେକର ମୁଁ ଦେବି ପିଲାମାନେ। ସପୋଜ ମୁଁ କହିବି 7, ମୁଁ କହିବି 7 ଆଉ କହିବି ମନେକର 12। ଦେଖିଲ, ଏଟା କୋ ପ୍ରାଇମ ହେବେ କି ନାହିଁ କେମିତି ଚେକ୍ କରିବ? ଆଗ ଦେଖିବ 7ର ଫ୍ୟାକ୍ଟର କିଏ କିଏ। 7ର ଫ୍ୟାକ୍ଟର କିଏ? 7 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। 12 କାହା ଦ୍ୱାରା ବିଭାଜ୍ୟ? 12 1 ଦ୍ୱାରା ବିଭାଜ୍ୟ, 12 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 12 ନିଜ ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଦିଟାଙ୍କ ନମ୍ବର ଭିତରେ କମନ ନମ୍ବର କିଏ? 1। ଆଉ ସେଇଟା ବି କଣ 7କୁ ଡିଭିଜିବଲ, 7କୁ ବି କଣ ବିଭାଜ୍ୟ କରୁଛି, 12କୁ ବି ବିଭାଜ୍ୟ କରୁଛି, 12 ଦ୍ୱାରା ଡିଭିଜିବଲ। ତା ଭିତରେ ହାଇଏଷ୍ଟ କିଏ? 1 ହିଁ ତା ହାଇଏଷ୍ଟ ନା, ଆଉ କେହି ନାହାନ୍ତି। ଯଦି ଏଇଟା କଣ୍ଡିସନଟା ସାଟିସ୍ଫାଇ ହେଇଯିବ, ତାହେଲେ ତାକୁ ଆମେ କହିବା କୋ ପ୍ରାଇମ ନମ୍ବର। ଓକେ, ଏଇଟା ହୋପ ସମସ୍ତେ ବୁଝିପାରିଲ। ଆଚ୍ଛା, ଏଠି ସବୁବେଳେ ମାର୍କ କରିବ, କୋ ପ୍ରାଇମ ନମ୍ବରରେ ଗୋଟେ ନମ୍ବର ନିହାତି ସବୁବେଳେ ଅଡ୍ ହଉଥିବ, ସବୁବେଳେ ଅଡ୍ ହଉଥିବ। ଆଚ୍ଛା, କୋ ପ୍ରାଇମ ନମ୍ବର ଯୋଉଟା ନୁହନ୍ତି, ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଲେ ଆଉ ତମେ ଭଲକି ବୁଝିପାରିବ ହେଲା। ଫର ଏକ୍ଜାମ୍ପଲ ମୁଁ କହିବି 2 ଆଉ 4, ଏମାନେ କଣ କୋ ପ୍ରାଇମ? ଦେଖିବା, ଟେଷ୍ଟ କରିବା। 2 2 2 2 କାହା ଦ୍ୱାରା ଡିଭିଜିବଲ? 1 ଦ୍ୱାରା ଡିଭିଜିବଲ, 2 ଦ୍ୱାରା ଡିଭିଜିବଲ। 4 କାହା ଦ୍ୱାରା ଡିଭିଜିବଲ? 4 କାହା ଦ୍ୱାରା ଡିଭିଜିବଲ? 1 ଦ୍ୱାରା ଡିଭିଜିବଲ, 2 ଦ୍ୱାରା ଡିଭିଜିବଲ, 4 ଦ୍ୱାରା ଡିଭିଜିବଲ। ଆଚ୍ଛା, ତାଙ୍କ ଭିତରେ କମନ କିଏ? 1 କମନ, 1 କମନ, 2 କମନ, 2 କମନ। ତାଙ୍କ ଭିତରେ ହାଇଏଷ୍ଟ କିଏ ହେଇଗଲା? ହାଇଏଷ୍ଟ ହେଇଗଲା 2 ହେଇଗଲା ନା। 2ଟା 2କୁ ବି ଡିଭିଜିବଲ, 4କୁ ବି ଡିଭିଜିବଲ ହବ। ମୁଁ କହିଥିଲି କଣ, ଯଦି ହାଇଏଷ୍ଟ କମନ ଫ୍ୟାକ୍ଟର କେବଳ 1 ହଉଥିବ, ତାହେଲେ ତାକୁ ଆମେ କୋ ପ୍ରାଇମ କହିବା। ତାର ଅର୍ଥ ଏଇ ଦିଟା ନମ୍ବର କୋ ପ୍ରାଇମ ନମ୍ବର ନୁହନ୍ତି। ହୋପ ଏଟା କ୍ଲିୟର ହେଇଗଲା। ଆଉ ଏଇଠି ଗୋଟେ କନସେପ୍ଟ ମୁଁ କହିଲି, ସବୁବେଳେ କୋ ପ୍ରାଇମ ନମ୍ବରରେ ମନେ ରଖିଥିବ ଯେ ଗୋଟେ ନମ୍ବର ଯାହା ହେଲେ ବି ସବୁବେଳେ ଅଡ୍ ହଉଥିବ। ଫର ଏକ୍ଜାମ୍ପଲ 15, 19, ଏମାନଙ୍କୁ କୋ ପ୍ରାଇମ କହିବା। ଟେଷ୍ଟ କଲେ ଆମେ ଦେଖିପାରିବା, 19ଟା ଅଲରେଡି ଆମେ ଜାଣିଛେ ପ୍ରାଇମ ନମ୍ବର, ଏହା କେବଳ 1 ଦ୍ୱାରା ଡିଭିଜିବଲ ହବ, 19 ଦ୍ୱାରା ଡିଭିଜିବଲ ହବ। 15ଟା ବହୁତ ସାରା ସଂଖ୍ୟା ଦ୍ୱାରା ଡିଭିଜିବଲ ହବ, କିନ୍ତୁ ୟାଙ୍କ ଭିତରେ କମନ ଗୋଟେ ସବୁଠୁ କମନ ଥିବ ଓ ହାଇଏଷ୍ଟ ଥିବ, ସେଟା ହିଁ 1 ହିଁ ବାହାରିବ। ତାକୁ କହନ୍ତି କୋ ପ୍ରାଇମ ନମ୍ବର। ଆଚ୍ଛା, ଆଉ ଗୋଟେ ଛୋଟିଆ କନସେପ୍ଟ ପଢିଦେବା। ଛୋଟ ଛୋଟ କନସେପ୍ଟ ଦିଟା ଅଛି, ଆଜି ପଢିଦେଇକି ଏଠି କ୍ଲାସଟା ରଖିବା। ଛୋଟିଆ କନସେପ୍ଟ ହେଲା ପ୍ରିଡିସର ଅଫ ଏ ନମ୍ବର, ଗୋଟେ ନମ୍ବର ପୂର୍ବବର୍ତ୍ତୀ ସଂଖ୍ୟା, ତାକୁ କହନ୍ତି କଣ ନା predecessor of a number. Predecessor of number କହିଲେ କଣ? ମନେକର ମୁଁ କହିଲି 100, 100ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଆମେ ଜାଣିଛେ ଏଟା, ଖାଲି ତା ନାଁଟା ଇଂଲିଶରେ ଜାଣିବା କଥା। 100ର ପୂର୍ବବର୍ତ୍ତୀ ନମ୍ବର ହେଲା 99। କେମିତି ଜାଣୁଛେ ନା 100ରୁ 1 ଆମେ ଫେଡ଼ିଦେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇବା। ସବୁବେଳେ ମନେ ରଖିଥାଏ, ଯଦି ଗୋଟେ ନମ୍ବରଟା ହଉଛି ଏକ୍ସ, ଯଦି ଗୋଟେ ନମ୍ବର ଏକ୍ସ, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବା ତାର ପ୍ରିଡିସର ନମ୍ବର ପାଇବାକୁ ଆମେ କଣ କରିବାକୁ ପଡିବ ନା ସିମ୍ପଲି ଏକ୍ସ ରୁ ଏଟାକୁ ଫେଡ଼ିଦେବ। ଆଚ୍ଛା, ସିମିଲାରଲି ମୁଁ କହିବି ସକ୍ସେସର ନମ୍ବର କହିଲେ କଣ? ସକ୍ସେସର ନମ୍ବର, ପରବର୍ତ୍ତୀ ସଂଖ୍ୟା। ସକ୍ସେସର ନମ୍ବର କହିଲେ କଣ ନା ଯେକୌଣସି ନମ୍ବରର, ମନେକର ଆମେ ଯେକୌଣସି ନମ୍ବର ସକ୍ସେସର ନମ୍ବର କାଢିବାକୁ ଚେଷ୍ଟା କରୁଛେ, ତାହେଲେ ତା ଦେହରେ କଣ କରିବ? ସିମ୍ପଲ 1 ପ୍ଲସ୍ କରିଦବ, ଏକ୍ସ ପ୍ଲସ୍ 1। ମୁଁ କହିବି 1001, ୟାର ସକ୍ସେସର ନମ୍ବର କିଏ? 1002। ସିମ୍ପଲି 1001 ପ୍ଲସ୍ 1, 1002। 9, 9ର ସକ୍ସେସର ନମ୍ବର କିଏ ହେଇଯିବ? 10। 9ର ପ୍ରିଡିସର ନମ୍ବର କିଏ ହବ? 8। କଣ ବି 9ର ପୂର୍ବରୁ ହଉଛି 8, 1 କେବଳ ମାଇନସ କରିବ। ଆଚ୍ଛା, ଆଜି ଆମେ ଏଇଠି ରଖିବା। ଅଲରେଡି ଆମର କ୍ଲାସଟା ମୋ ହିସାବରେ 30 ମିନିଟ୍ସ ହେଇଯାଇଛି। ଆମେ ଏମିତି ଧୀରେ ଧୀରେ ଡିସ୍କସ୍ କରିବା। ଇନିସିଆଲି କନସେପ୍ଟ ଗୁଡାକ ଟିକେ ମାନେ ଆପଣଙ୍କୁ ଲାଗିବ ବହୁତ ଟ୍ରିଭିଆଲ ଲାଗିବ କି ସବୁ ଜିନିଷ ଜଣା ଅଛି, ବଟ୍ ଏଇ ସବୁ କନସେପ୍ଟ ଉପରେ ହିଁ ବଡ ବଡ କନସେପ୍ଟକୁ ବିଲ୍ଡ କରାଯିବ। ଜମା ପ୍ୟାନିକ କରିବେନି କି ଭାବିବେନି କି ଏଗୁଡାକ ବହୁତ ରିଡଣ୍ଡାଣ୍ଟ ଜିନିଷ ଗୁଡାକ, ଏଗୁଡାକ ମାନେ ଜେନେରାଲ ଜିନିଷ ଗୁଡାକ। ଏଇ ଜେନେରାଲ ଜିନିଷରେ ହିଁ ଆମେ ପର୍ଟିକୁଲାର ଜିନିଷକୁ ଡେଭଲପ କରିବା। So patience, and I mean, we will go slowly, steadily, with patience we'll build whole chapter. ଆପଣମାନଙ୍କୁ ସବୁ ପ୍ରୋବ୍ଲେମ କରିବାରେ ମଜା ଲାଗିବ। Just you have to be with me, ଆଉ ମଜା ଲାଗିବ। ମ୍ୟାଥମେଟିକ୍ସ ମାନେ ଏତେ ବି କଷ୍ଟ ନୁହଁ। ଡିସ୍କସନ କରି କରି ଆମେ କରିବା ଆଉ ଡାଉଟ କ୍ଲିୟର ବି କରିବା। ଆଜି କ୍ଲାସରେ କେତେ ଜଣ ଭାଇ ଭଉଣୀ ଅଛନ୍ତି ମାନେ ମୁଁ ତ ଜାଣିନି ଆପଣମାନଙ୍କର କଣ ସବୁ ଡାଉଟ ଥିବ, ଆପଣ ଏବେ ମତେ ପଚାରି ପାରିବେ। ଆଜି କ୍ଲାସରେ କିଛି ଡାଉଟ ଅଛି ବା ଅଲଗା କିଛି ଡାଉଟ ଅଛି ଆପଣମାନଙ୍କର, ଯୋଉମାନେ କି ଜାଣିବାକୁ ଚାହୁଁଛନ୍ତି ଯେ ଏଇ କ୍ଲାସର କଣ ବେନିଫିଟ ହବ ବା ଆଗକୁ ଆମେ ଯାଇକି କଣ ଏକ୍ସଟ୍ରା ଏଥିରେ ଡିସ୍କସ କରିପାରିବା? କିଛି କ୍ୟୁରି ଅଛି ଯଦି ଆପଣମାନେ ମତେ ପଚାରି ପାରିବେ। ସାଇରାମ। କୋଉ ଭାଇ ଓ ଭଉଣୀ ମାନଙ୍କର କିଛି ଡାଉଟ ଅଛି? I will be happy to resolve them. Kindly go ahead.
ନାଇଁ ଭାଇ, ସାଇରାମ।
ସାଇରାମ। କିଏ କହୁଥିଲେ? ଆପଣଙ୍କ ଭଲ ନାଁ ଟିକେ କହିବେ?
ଭାଇ ସାଇରାମ, ମୋ ନାଁ ହେଲା ତୁଷାରକାନ୍ତି ରାଉତ।
ତୁଷାରକାନ୍ତି ରାଉତ। ଆଚ୍ଛା, ଆପଣ ଆଜି କ୍ଲାସରେ ସବୁ ଯାହା ଆମେ ଡିସ୍କସ କଲେ ସବୁ ବୁଝିପାରିଲେ?
ଆଜ୍ଞା ଭାଇ, ଆଜ୍ଞା।
ଆଚ୍ଛା, ଆଉ ବାକି କୋଉ ଭାଇ ଭଉଣୀ ମାନେ ଆଜି କିଛି କାହାର ଡାଉଟ ଅଛି ଆଜି କ୍ଲାସରେ? ଆମେ ବହୁତ ସ୍ଲୋଲି ଯିବା। ଆପଣମାନଙ୍କୁ ଏବେ ଷ୍ଟାର୍ଟିଂରେ ଟିକେ ଲାଗିବ କି ବହୁତ ଭାଇ ମାନେ ଟ୍ରିଭିଆଲ କଥା ପଢଉଛନ୍ତି, ବଟ୍ ବିଲିଭ କରନ୍ତୁ, ଏସବୁ ଟ୍ରିଭିଆଲ କଥା, ଛୋଟ ଛୋଟ କଥାର ହିଁ କନସେପ୍ଟ ଗୁଡାକ ଧୀରେ ଧୀରେ ବିଲ୍ଡ ହବ। ଆଉ କୌଣସି ମ୍ୟାଥମେଟିକ୍ସରେ ଛୋଟ ଜିନିଷ ବୋଲି କିଛି ନାହିଁ। ମୋ କଥା ଆପଣମାନେ ପଛେ ରିଅଲାଇଜ କରିବେ, ଏଇ ଛୋଟ ଛୋଟ କନସେପ୍ଟ ଉପରେ ହିଁ ବଡ ବଡ କନସେପ୍ଟ ହିଁ ବିଲ୍ଡ ହେଇଛି। ନେକ୍ସଟ ଆଉ କୋଉ ଭାଇ ଭଉଣୀ ମାନଙ୍କର କିଛି ଡାଉଟ ଅଛି?
ସାଇରାମ ସାର୍, କିଛି ଡାଉଟ ନାହିଁ। ସାଇରାମ ସାର୍, କିଛି ଡାଉଟ ନାହିଁ।
ଠିକ ଅଛି।
ପି ବାଇ କ୍ୟୁ ରେ କ୍ୟୁ ଯଦି ମାଇନସ ହୁଏ ତାହେଲେ ସେଟା କେମିତି ହବ?
କୋଉଟା କହିଲେ ଆଉଥରେ?
ସାର୍, ପରିମେୟ ସଂଖ୍ୟା ରେସନାଲ ନମ୍ବରରେ ପି ବାଇ କ୍ୟୁ ରେ ଯଦି କ୍ୟୁ ଯଦି ମାଇନସ ହବ ତାହେଲେ ସେଟା କଣ?
ହଁ, ଦେଖ, ଆମେ ରାସନାଲ ନମ୍ବରଟାକୁ କଣ କଲେ? ରାସନାଲ ନମ୍ବରଟା ସବୁବେଳେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ହେଲା। ଏଇ ପି ଟା ପଜିଟିଭ ହଉ କି ନେଗେଟିଭ ହଉ, ଡଜଣ୍ଟ ମ୍ୟାଟର, ବୁଝିହଉଛି? ଫର ଏକ୍ସାମ୍ପଲ ମୁଁ କହିବି -5/9, ଏଇଟା ବି ଗୋଟେ ରେସନାଲ ନମ୍ବର, ବୁଝିଲା? ତ ମୁଁ କହିବି 5/-9, ଅଲ୍ଟିମେଟଲି 5/-9 ଟାକୁ ତ ଆମେ ଉପରେ ବି ଲେଖିପାରିବା -5/9 କି ନାହିଁ? ତାର ଅର୍ଥ ଏଠି ପି ଟା କଣ? ପି ଟା ହଉଛି integer, p belongs to I, p belongs to I or Z, q belongs to I or Z। ତାର ଅର୍ଥ ଲବରେ, ନ୍ୟୁମରେଟରରେ ଆମେ ଯେକୌଣସି ଇଣ୍ଟିଜରକୁ ରଖିପାରିବା ଆଉ ହରରେ ବା ଡିନୋମିନେଟରରେ ଯେକୌଣସି ଆମେ ଇଣ୍ଟିଜରକୁ ରଖିପାରିବା। କିନ୍ତୁ ସବୁବେଳେ ମନେ ରଖିବ, ଆମେ q କୁ ଜିରୋ ରଖିପାରିବାନି। Q cannot be zero, okay? କଣ ପାଇଁ ନା ଯଦି q କୁ ଆମେ ଜିରୋ ରଖିବା ତାହେଲେ ଏଟାକୁ କହନ୍ତି undefined. We cannot define 1 by 0। ଯୋଉମାନେ ମ୍ୟାଥମେଟିକ୍ସ ଟିକେ +2 ସାଇନ୍ସ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଥିବ, ସେମାନଙ୍କୁ ଟିକେ ଟିକେ ଜଣାଥିବ ଯେ ଆମେ ଲିମିଟ, ଆମେ ଜାଣିଛେ ଲିମିଟ ଅଛି ଆମର, ସେ ସମୟରେ ଏଇ ଜିନିଷକୁ ଆମେ ଡିଲ୍ କରେ। ବଟ୍ ଏଇ ତୁମର ପାଠ୍ୟକ୍ରମ ଭିତରେ ଏଇଟା ନାହିଁ। ତ ଜଷ୍ଟ ଖାଲି ଆପଣ ମାନେ ମନେ ରଖିବେ ଯେ ଡିନୋମିନେଟରଟା ଜିରୋ ହବନି। ବାକି ଏଇଟା ନେଗେଟିଭ ହଉ ପଜିଟିଭ ହଉ, doesn't matter, that is a rational number. ହଁ, that is a ପରିମେୟ ସଂଖ୍ୟା ରେସନାଲ ନମ୍ବର। ଡାଉଟ କ୍ଲିୟର ହେଲା ଆପଣଙ୍କର?
ଆଜ୍ଞା ସାର୍।
ହଁ, ନେକ୍ସଟ ଆଉ କିଛି ଡାଉଟ ଅଛି? ଆଚ୍ଛା, ଆପଣ ମାନେ ସମସ୍ତେ ଟେଟ୍ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି?
ଭାଇ, ମୁଁ ପ୍ରିପେୟାର କରୁଛି।
ଆପଣ ପ୍ରିପେୟାର କରୁଛନ୍ତି, ଆଚ୍ଛା, ଭେରି ଗୁଡ। ଆପଣ ଅଲରେଡି ଏକ୍ସାମ ଦେଇ ସାରିଲେଣି? କେତେ ଥର, ଥରେ ଦି ଥର ଦେଇ ସାରିଲେଣି?
ନାଇଁ ଭାଇ, ମୁଁ ଫେସ୍ ଭାଇ, ମୁଁ ପଢାପଢି ଏବେ ଚାଲିଛି, ମୁଁ ଦେବି ଭାଇ ଆଗକୁ।
Very good, very good. ତ ଏଇଟା ରାଇଟ୍ ଟାଇମ୍ ଆପଣ ମାନଙ୍କର ଏଇ ସବୁ ଜିନିଷ ଷ୍ଟାର୍ଟ କରିବାର। ଯୋଉମାନେ ଟେଟ୍ ଏକ୍ସାମିନେସନ ଦଉ ବି ନାହାନ୍ତି, ଡଜଣ୍ଟ ମ୍ୟାଟର। ଏଗୁଡା ହଉଛି ଆମର ବେସିକ, ଆକୁ କହନ୍ତି ଆମର ଆପ୍ଟିଚ୍ୟୁଡ। ଆମେ ଏବେ ବର୍ତ୍ତମାନ ଯାହା ବି ପଢୁଛେ, ଆପଣ ମାନଙ୍କୁ ଏଟାକୁ କୁହାଯିବ କଣ ନା ଆପ୍ଟିଟ୍ୟୁଡ। ଏଇଟା ଯାଇକି ସବୁଥିରେ ହିଁ ଦରକାର ହବ।
ଭାଇ, ଆପଣ ଟିକେ ଟେଟ୍ ବିଷୟରେ, ଟିକେ ଟେଟ୍ ବିଷୟରେ ଆଉ ତ ଟିକେ ଭଲ ଭାବରେ କହିଲେ ଆମେ ଟିକେ, ମୁଁ ଠିକ ସେ ଜାଣି ନାହିଁ, ଟିକେ ଟେଟ୍ ବିଷୟରେ ଆପଣ ଯଦି କହିବେ ଭାଇ ଟିକେ
ଆକ୍ଚୁଆଲି ମୁଁ ଟିକେ ମୋର ବ୍ୟାକଗ୍ରାଉଣ୍ଡ ଦଉଛି। ମତେ ଆକ୍ଚୁଆଲି ଟିଚର ଏଲିଜିବିଲିଟି ଟେଷ୍ଟ ବିଷୟରେ ତ ବେସିକ ମାନେ ଯାହା ଜଣା ଅଛି ମୁଁ କହିବି। ୟାଠୁ ଅଧିକ ଇନଫର୍ମେସନ ଆପଣ ମାନଙ୍କୁ ଅଲଗା ଭାଇମାନେ ଦେଇପାରିବେ। ବେସିକାଲି ଯେତିକି ମୁଁ ଜାଣିଛି, ନର୍ମାଲି ଆଜିକାଲି ଆମର ଯୋଉ ଟିଚରସିପ ଯୋଉ ପୋଜିସନ ବାହାରୁଛି, ତା ପାଇଁ ଗୋଟେ ଟେଟ୍ ଏକ୍ସାମିନେସନ ହଉଛି, ଯୋଉଟା କି ସେଇଟା କ୍ୱାଲିଫାଇ କଲେ ହିଁ ଯାଇ ଆପଣମାନେ ଜଏନ କରିପାରିବେ ଟିଚରସିପରେ। ତ ମୁଁ ବି ମୋର ତ ଡିଟେଲ ୟା ବିଷୟରେ ଆଇଡିଆ ନାହିଁ। ଆପଣ ମାନେ କଣ କରିବେ ନା ସିମ୍ପଲ ଗୁଗଲରେ ଟେଟ୍ ମାରିକିରି ଆପଣ ଦେଖିପାରିବେ ଯେ କଣ କଣ ତାର ମାନେ ପ୍ରୋସିଜର କଣ ବା ତାର କଣ ପ୍ୟାଟର୍ନ କଣ।
ମୁଁ ଜଷ୍ଟ ଆକ୍ଚୁଆଲି ମ୍ୟାଥମେଟିକ୍ସ ଉପରେ ଇଣ୍ଟରେଷ୍ଟ ରଖେ, ଆଉ ସୋ ମୁଁ ଆପଣମାନଙ୍କୁ ମାନେ ମୋର ଏକ୍ସପିରିଏନ୍ସ କହିପାରିବେ, ମୁଁ ସେୟାର କରିବାକୁ ଚାହୁଁଛି, ଯୋଉଟା କି ଆପଣଙ୍କର ସିଲାବସରେ ହେଲ୍ପ କରିବ। କାରଣ ମୁଁ ଦେଖିଲି କି ଆପଣଙ୍କର, ହଁ କୁହନ୍ତୁ।
ଭାଇ, ଆକ୍ଚୁଆଲି ମୋର MSc physics ଏବେ ମାନେ ଚାଲିଛି, ଏଇଟା ସେକେଣ୍ଡ ଇୟର। ତ ମାନେ ମୁଁ ମୋର ଲେକ୍ଚରସିପ ମାନେ।